ଆସନ୍ତା 11ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବ। ବିକଶିତ ଭାରତ ପାଇଁ ମାନବ ସମ୍ବଳ ଉପରେ ରହିବ ଫୋକସ୍। ସବୁ ବିଭାଗକୁ ତୁରନ୍ତ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ପୋଲିସ ମାଡ଼ରେ ଦିବ୍ୟାଙ୍ଗଙ୍କ ମୃତ୍ୟୁ ଅଭିଯୋଗ। ଯୁବ ଆଇପିଏସ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି। 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ। ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ଏନ୍ଏଚ୍ଆର୍ସିର ତଦନ୍ତ ଆରମ୍ଭ। ପ୍ରଥମ ଦିନରେ ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ପଚରା ଉଚରା। ଏନ୍ଏଚ୍ଆର୍ସି ଆଗରେ ହାଜର ହେଲେ ଜିଆର୍ପିର ଏସ୍ଆର୍ପି ଏବଂ reserve inspector. Crime branch DSP Ratnaprabha Satapathy ଏବଂ ଏସ୍ପି ଅନିରୁଦ୍ଧ ରାଉତରାୟ ମଧ୍ୟ ହାଜର। ଫିଟିଲା ହିନ୍ଦୋଳ ହାତୀ ହତ୍ୟା ପଛର ଅସଲ ଗୁମର। ଆମ୍ବ ଆକର୍ଷଣରେ ଆସିଥିଲା, ହତ୍ୟାର ଶିକାର ହେଲା। ବନ ବିଭାଗ ଆଗରେ ଅଭିଯୁକ୍ତର ସାଂଘାତିକ ସ୍ୱୀକାରୋକ୍ତି। ଅତିଷ୍ଠ କଲା ହାତୀ, ତେଣୁ କରେଣ୍ଟ ଦେଇ ମାରିଦେଲେ। ପ୍ରମାଣ ନଷ୍ଟ ପାଇଁ 10 ଫୁଟ ମାଟି ତଳେ ପୋତିଦେଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ମିଛ ପ୍ରଚାରର ପର୍ଦ୍ଦାଫାଶ। ସାମ୍ନାକୁ ଆସୁଛି ସୋସିଆଲ ମିଡିଆରେ ଅପପ୍ରଚାରର ସତ୍ୟତା। ଆମେରିକା ସମ୍ପତ୍ତି ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ସମ୍ପର୍କକୁ ରାଧାକ୍ରିଷ୍ଣନଙ୍କ ଅସ୍ୱୀକାର। ପ୍ରଫେସର ରାଧାକ୍ରିଷ୍ଣନଙ୍କ ସ୍ପଷ୍ଟୀକରଣ ପରେ ହେଉଥିବା ଗୁଜବକୁ ନେଇ ପ୍ରଶ୍ନ ଉଠାଇଲେ ଏକାଧିକ ବ୍ୟକ୍ତି।